17 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। 17 ବର୍ଷର ନାବାଳିକାକୁ ଦୁଷ୍କର୍ମ ଘଟଣାରେ ଅଭିଯୁକ୍ତଙ୍କୁ ଆଜୀବନ କାରାଦଣ୍ଡାଦେଶ ଶୁଣାଇଲେ ଯାଜପୁରର ପୋସ୍କୋ ସ୍ୱତନ୍ତ୍ର କୋର୍ଟ। 2021 ମସିହା ଯାଜପୁର ଜିଲ୍ଲା ବିଞ୍ଝାରପୁର ଥାନା ଅଞ୍ଚଳର ଜନୈକ ନାବାଳିକା ଘରେ ଲାଇନ୍ ନଥିବାରୁ ପଡ଼ୋଶୀ ବୈକୁଣ୍ଠନାଥ ମଲ୍ଲିକଙ୍କ ଘରକୁ ମୋବାଇଲ ଚାର୍ଜିଂ ପାଇଁ ଯାଇଥିଲେ। ସେଠାରେ ବୈକୁଣ୍ଠ ନାବାଳିକାକୁ ପ୍ରଥମ ଥର ପାଇଁ ଜୋର ଜବରଦସ୍ତ ଧର୍ଷଣ କରିଥିଲେ। ପରେ ବିଭିନ୍ନ ଆଳରେ ପୀଡ଼ିତାଙ୍କୁ ଭିନ୍ନ ଭିନ୍ନ ସ୍ଥାନରେ ଦୁଷ୍କର୍ମ ମଧ୍ୟ କରିଥିଲେ। ପୀଡ଼ିତା ଜଣକ ଗର୍ଭବତୀ ହେବା ପରେ କଥାଟି ସାମ୍ନାକୁ ଆସିଥିଲା। ଏନେଇ ବିଞ୍ଝାରପୁର ଥାନାରେ ପୀଡ଼ିତା ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଅଭିଯୁକ୍ତଙ୍କୁ ଦଫା 376 ଏବଂ ପୋସ୍କୋ ଧାରା 6 ଅନୁଯାୟୀ ଗିରଫ କରାଯାଇ କୋର୍ଟ ଚାଲାଣ କରାଯାଇଥିଲା। ଏହି ମାମଲାର ଶୁଣାଣି କରି ଯାଜପୁର ଅତିରିକ୍ତ ଦୌରା ଜଜ୍ ତଥା ପୋସ୍କୋ ସ୍ୱତନ୍ତ୍ର ଅଦାଲତ 18 ଜଣଙ୍କର ସାକ୍ଷ୍ୟ ଗ୍ରହଣ କରି ଅଭିଯୁକ୍ତଙ୍କୁ ଆଜୀବନ ସଶ୍ରମ କାରାଦଣ୍ଡାଦେଶ ସହ 4 ଲକ୍ଷ ଟଙ୍କା ଜୋରିମାନା ସହ ଅନାଦାୟ 12 ମାସ ଅଧିକ କାରାଦଣ୍ଡାଦେଶ ଶୁଣାଇଛନ୍ତି। ଏଥିସହ ପୀଡ଼ିତାଙ୍କୁ 7 ଲକ୍ଷ ଟଙ୍କାର କ୍ଷତିପୂରଣ ପ୍ରଦାନ କରିବାକୁ ଆଇନ ସେବା ପ୍ରାଧିକରଣକୁ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ମାନ୍ୟବର ପୋସ୍କୋ ବିଚାରପତି ଅଭିଜିତ ପଲାଇ ଏହି ରାୟ ପ୍ରକାଶ କରିଥିବା ବେଳେ ଏହି ମାମଲାକୁ ସରକାରୀ ଓକିଲ ରାଜୀବ ମହାନ୍ତି ପରିଚାଳନା କରିଥିଲେ। ପୀଡ଼ିତାଙ୍କର ଏକ ପୁତ୍ର ସନ୍ତାନ ଜନ୍ମ ନେଇଥିବା ବେଳେ ସନ୍ତାନର ଡିଏନ୍ଏ ରିପୋର୍ଟରେ ମଧ୍ୟ ଅଭିଯୁକ୍ତ ସନ୍ତାନର ବାପା ବୋଲି ପ୍ରମାଣିତ ହୋଇଯାଇଛି।
ଦେଖନ୍ତୁ, 2021 ମସିହା ଏପ୍ରିଲ ମାସରେ ଏଇ ଘଟଣା ଥିଲା। ଜଣେ ନାବାଳିକା ତାର ଅଭିଯୋଗ ମୁତାବକ ସିଏ ତାର ମୋବାଇଲ ଚାର୍ଜ ବସିବା ପାଇଁ ଯେତେବେଳେ ଯାଇଥିଲା ଅଭିଯୁକ୍ତ ଘରକୁ, ଅଭିଯୁକ୍ତ ଜଣଙ୍କ ବିବାହିତ ଲୋକ, ପାଖାପାଖି ଘର, ସେ ଘରକୁ ଯେତେବେଳେ ମୋବାଇଲ ଚାର୍ଜ କରିବା ପାଇଁ ତା ଘରେ କରେଣ୍ଟ ନଥିବାରୁ ସେ ଯାଇଥିଲା। ଏହି ସୁଯୋଗରେ ପ୍ରଥମ ଥର ଅଭିଯୁକ୍ତ ଜଣକ ତା ସହିତ ଜୋର ଜବରଦସ୍ତ ତାକୁ ବଳାତ୍କାର କରିଥିଲା ଏବଂ ତାକୁ ଧମକ ଦେଇଥିଲା ଯେ ଯଦି ଏ ଘଟଣା କେଉଁଠି ବାହାରେ ପ୍ରକାଶ କରିବୁ, ତାହେଲେ ତୋତେ ଜୀବନରୁ ମାରିଦେବି। ଏବଂ ସେଇ ଧମକ ଚମକ ଦେଇକି ମଧ୍ୟ ଏଇ ପ୍ରଥମ ଘଟଣାକୁ ଛାଡ଼ିବା ପରେ ବାରମ୍ବାର ତା ସହିତ ଏଇ ଘଟଣାକୁ ବ୍ଲାକମେଲିଂ କରିକି ତା ସହିତ 4-5 ଥର ଧର୍ଷଣ କରିଥିଲା। ପରବର୍ତ୍ତୀ ସମୟରେ ପୀଡ଼ିତା ଜଣକ ଗର୍ଭବତୀ ହେଇଥିଲା ଏବଂ ଯେତେବେଳେ 7 ମାସ 15 ଦିନ ଗର୍ଭବତୀ ବୋଲି ତା ପରିବାର ଲୋକ ଜାଣିପାରିଲେ ଏବଂ ଏଇ ଗର୍ଭବତୀର କାରଣ ତାକୁ ପଚାରିବାରୁ ସେ କଥା ସବୁ ତା ମଦର ଆଉ ଫାଦର ପାଖରେ ଡିସକ୍ଲୋଜ୍ କଲା, ଯାହାକୁ ନେଇକି ତା ମଦର ଫାଦର ମଧ୍ୟ ଜାଣିସାରିଲା ପରେ ଗାଁରେ ଭିଲେଜ ମିଟିଂ ମଧ୍ୟ ହେଇଥିଲା। ସେ ମିଟିଂ କି ଆକ୍ୟୁଜ୍ ଯିଏ ଅଭିଯୁକ୍ତ, ସେ ଘଟଣାକୁ ମାନିଲାନି, ସ୍ୱୀକାର କଲାନି ଏବଂ ଫାଙ୍କିଲା। ଫଳରେ ପୀଡ଼ିତା ପରିବାର ପକ୍ଷରୁ ନିଜେ ପୀଡ଼ିତା ବିଞ୍ଝାରପୁର ଥାନାରେ 25/12/2021ରେ ନିଜେ ଲିଖିତ ଏତଲା ଦେଇଥିଲା। ଏ ଏତଲାକୁ ଭିତ୍ତି କରିକି ତତ୍କାଳୀନ ଆଇଆଇସି ଏ ମକଦ୍ଦମା ରୁଜୁ କରିଥିଲେ ଏବଂ ଦଫା 376 2N, 6 POCSO, 506, 294 other regular ଏଥିରେ ହେଇକି କେସ୍ଟି ରେଜିଷ୍ଟ୍ରେସନ୍ ହେଇଥିଲା। ପରବର୍ତ୍ତୀ ସମୟରେ କେସ୍ ଯେତେବେଳେ ଟ୍ରାଏଲକୁ ଆସିଥିଲା, ମାନ୍ୟବର ଜିଲ୍ଲା ଅତିରିକ୍ତ ଦୌରା ଜଜ୍ ତଥା ଆମର ପୋକ୍ସୋ ଜଜ୍, ସ୍ୱତନ୍ତ୍ର ପୋକ୍ସୋ ଜଜ୍ ଅନରେବଲ୍ ଜଜ୍ ଅଭିଜିତ ପଲ୍ଲଇ ଏଇ ମାମଲାଟିର ବିଚାର କଲେ ଏବଂ ମୋଟ 18 ଜଣ ସାକ୍ଷୀଙ୍କ ସାକ୍ଷ୍ୟ ପ୍ରମାଣକୁ ଆଧାର କରିକି ଆଜି ସମ୍ପୃକ୍ତ ଅଭିଯୁକ୍ତଙ୍କୁ ସଶ୍ରମ ଆଜୀବନ କାରାଦଣ୍ଡର ରାୟ ଶୁଣାଣି କରିଛନ୍ତି। ଏବଂ ଏ ଆଜୀବନ କାରାଦଣ୍ଡ ରାୟର କାରଣ ତା ପଛରେ ଯେଉଁଟା ରହିଛି ଯେ ସମ୍ପୃକ୍ତ ନାବାଳିକା ମଧ୍ୟ ତାର କିଛି ଦିନ ପରେ ଗୋଟେ ପୁତ୍ର ସନ୍ତାନ ମଧ୍ୟ ଜନ୍ମ ଦେଇଛି ଏବଂ ପୀଡ଼ିତାର ଭବିଷ୍ୟତ, ତା ଛୁଆର ଭବିଷ୍ୟତକୁ ଲକ୍ଷ୍ୟ କରିକି ଦଫା 376 2N ଓ 6 ପୋକ୍ସୋ ଉଭୟ ଦଫା କନକରେଣ୍ଟଲି ଚାଲିବ ଏବଂ ଉଭୟ ଦଫାରେ ଆଜୀବନ କାରାଦଣ୍ଡର ରାୟ ଶୁଣାଇଛନ୍ତି। ଆଜୀବନ ଲାଇଫ୍ ଇମ୍ପ୍ରିଜନମେଣ୍ଟ, ଯେଉଁଟାକି ସେଟା remainder till his last life ପର୍ଯ୍ୟନ୍ତ ସେଟା ସେ ଭୋଗ କରିବ। ଏବଂ ସେକେଣ୍ଡ କଥା ହେଲା, ଏ ଯେଉଁ ଉଭୟ ଦଫା ପାଇଁ ମଧ୍ୟ ପୀଡ଼ିତାକୁ, ଅଭିଯୁକ୍ତକୁ 2 ଲକ୍ଷ ଲେଖାଏଁ ତାର ମେଡ଼ିକାଲ ଏକ୍ସପେନ୍ସ ରିହାବିଲିଟେସନ୍ ପାଇଁ 2 ଲକ୍ଷ ଲେଖାଏଁ ଫାଇନ୍ ମଧ୍ୟ କରିଛନ୍ତି। ଅନାଦାୟ ଅଧିକ 6 6 ମାସ, 12 ମାସ ଅଧିକ କାରାଦଣ୍ଡାଦେଶ ଭୋଗ କରିବ। ଆଉ ତା ସହିତ ମଧ୍ୟ ପୀଡ଼ିତାକୁ ତାର ଭିକ୍ଟିମ୍ କମ୍ପେନସେସନ୍ ସ୍କିମ୍ରେ ଡିଏଲ୍ଏସ୍କୁ 7 ଲାକ୍ସ, 7 ଲକ୍ଷ ଟଙ୍କାର କ୍ଷତିପୂରଣ ଦେବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ଯାଜପୁରରୁ ଆନନ୍ଦ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏଇ ଓଡ଼ିଶା।
ଖବର ଆମେ ତିଆରି କରୁନୁ କିମ୍ବା ଏମିତି କିଛି ଖବର ଦେଖାଇ ଶସ୍ତା ଲୋକପ୍ରିୟତା ମଧ୍ୟ ହାସଲ କରୁନୁ। ଆମେ ଦେଖାଉ କେବଳ ଖବର, ତାହା ରାଜନୀତି ହେଉ କିମ୍ବା ମନୋରଞ୍ଜନ। ଲୋକଲୋଚନ ଆଢୁଆଳରେ ରହିଯାଉଥିବା ସମସ୍ୟା ଏବଂ ପ୍ରତିଭା ଉପରେ ଥାଏ ଏଇ ଓଡ଼ିଶାର ନଜର। ଯଦି ଆପଣଙ୍କ ଅଞ୍ଚଳରେ ବି ସେମିତି କିଛି ସମସ୍ୟା ଏବଂ ପ୍ରତିଭା ଲୁକାୟିତ ଅବସ୍ଥାରେ ରହିଯାଉଛି, ତେବେ ଆମକୁ ଯୋଗାଯୋଗ କରନ୍ତୁ। ଆମର ଏଇ ଓଡ଼ିଶାର ଟିମ୍ ପହଞ୍ଚିବ ଆପଣଙ୍କ ପାଖରେ।